ପୂରଣ ହେବ ରାଉରକେଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ଉଡ଼ାଣ ଯୋଜନାରେ ରାଉରକେଲା ବିମାନ ଘାଟିରୁ କୋଲକାତା ଓ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଆସନ୍ତା ମେ ମାସରୁ ବିମାନ ସେବା ଆରମ୍ଭ ହେବାର ସମ୍ଭାବନା ଅଛି। ଏନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ରାଉରକେଲା ଇସ୍ପାତ କାରଖାନା ଅଫିସର ସଂଘର ସଭାପତିଙ୍କର ନିକଟକୁ ଚିଠି ଆସିଛି। ସେପଟେ ସେଲ୍ ମାଲକାନଗିରିରେ ରହିଛି ରାଉରକେଲା ବିମାନ ଘାଟି। ସେଲ୍ ସହିତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ମିଳିତ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ବିମାନ ସେବା ଆରମ୍ଭ ହୋଇପାରିବ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ସୂଚନା ଦେଇଛନ୍ତି।
ଫ୍ଲାଇଟ୍ କନେକ୍ଟିଭିଟିଟା ହଉ, ଗୁଗୁଲ ମ୍ୟାପ୍ରେ ରାଉରକେଲାର ଫ୍ଲାଇଟ୍ କନେକ୍ଟିଭିଟି ଦେଖାଯାଉ, ରାଉରକେଲାରେ ଗୋଟେ ଏୟାରପୋର୍ଟ ଅଛି। ଆମର ଡିମାଣ୍ଡ ଥିଲା ଏୟାରପୋର୍ଟ ଅଥରିଟି ପୁରା ନେବା ପାଇଁ। ସେଇଟା ପିଏମ୍ଓ ଅଫିସ୍ ଆମକୁ କହିଛି ଅଗଷ୍ଟ ପରେ ଚେଷ୍ଟା କରିବେ, ବଟ୍ ଏବେ ରାଉରକେଲା ସାଙ୍ଗେ ଏମ୍ଓ କରିଦେବେ। ଏମ୍ଓ କରିକି ଉଡ଼ାନ ସ୍କିମ୍ରେ ଉଡ଼େ ଆମ ଦେଶ କି ନାଗରିକରେ ରାଉରକେଲାରୁ କାଲକାଟା ଆଉ ରାଉରକେଲାରୁ ଭୁବନେଶ୍ୱର ଫ୍ଲାଇଟ୍ ଚଲେଇବେ।
Immediately by end of May start ହେଇଯିବ, ଏଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେପର୍ଯ୍ୟନ୍ତ ହେଇଯାଉନି, ଖାଲି କଥା ଉପରେ ତ ହେବନି। ସମସ୍ତଙ୍କୁ ଟିକେ ଆମର ଯେଉଁ ପଲିଟିକାଲ ଲୋକ ଏଠି ଅଛନ୍ତି, ତାଙ୍କର ଟିକେ ନିଶ୍ଚୟ ରୋଲ୍ ରହୁଛି କରିବା ପାଇଁ।
ସେଲ୍ ହେଉଛି ସେଥିରେ ପ୍ରମୁଖ ବାଧକ, କିନ୍ତୁ ସେ ବାଧାକୁ ବି ଆମେ ଓଭରକମ୍ କରିକିରି ଏଇଟା ଚଲେଇବା ପାଇଁ ଚେଷ୍ଟା କରୁଛୁ। ନାଇଁ, ସେଟା କହି ହେବ ନାହିଁ, କାହିଁକିନା it's a discussion ଆଉ ମାନେ ଆପଣଙ୍କର MOU between three organisation, ଆପଣଙ୍କର ସେଲ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ଆଉ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।